ଆଉ ଖାଇବିନି ଚିକେନ, ପକୋଡ଼ା ଖାଇବା ପଡ଼ିଲା ମହଙ୍ଗା। ଚିକେନ ପକୋଡ଼ା ଖାଇ ଗୁରୁତର ହେଲେ ଚଣ୍ଡିଖୋଲର ପବିତ୍ର ସାମଲ। ପରିବାର ସହ ଭୁବନେଶ୍ୱର ଆସିଥିଲେ। ବାପୁଜୀ ନଗରରେ ଖାଇଥିଲେ ଚିକେନ ପକୋଡ଼ା, କିନ୍ତୁ ହଠାତ୍ ଗିଳି ଦେଇଥିଲେ ପକୋଡ଼ା ଖଣ୍ଡ। ତଣ୍ଟିରେ କଣ୍ଟା ଲାଗିଯିବାରୁ ଆରମ୍ଭ ହୋଇଯାଇଥିଲା ଅସହ୍ୟ ଯନ୍ତ୍ରଣା। ତଣ୍ଟିର ତଳକୁ ଖସି ଅଧାରେ ଅଟକି ଯାଇଥିଲା କଣ୍ଟା। କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ମେଡିକାଲ ଗଲେ, ଇଏନ୍ଟି ବିଭାଗରେ ଦେଖାଇଲେ, କିନ୍ତୁ ସବୁଠି ହେଲେ ନିରାଶ। ଏହାରି ଭିତରେ ବିତି ଯାଇଥିଲା 6 ଦିନ। କେବଳ ପାଣି ଓ ଜୁସ୍ ହିଁ ପିଉଥିଲେ, କିନ୍ତୁ ସେତିକିରେ ବି ହେଉଥିଲା ପ୍ରବଳ ଯନ୍ତ୍ରଣା।
କଷ୍ଟଟା କେମିତି କ'ଣ ମୁଁ ଅନୁଭବ କରିଛି, ମାନେ ଯେବେ ଖାଇଛି, ଯେବେଠାରୁ ଅପରେସନ୍ 8 ଦିନ ମୁଁ କିଛି ନ ଖାଇକି ପିଇକି ଏମିତି ପାଣି ଜୁସ୍ ଟିକେ ପିଇକି ମୋର କଷ୍ଟଟା ମୁଁ ରଖିକି ଚାଲେ। କି କଷ୍ଟ ମୁଁ କାହାକୁ ଦେଖାଏନି, ମାନେ ଜଣାଏନି ଯେ ମୋର ଏମିତି ହେଉଛି, ସେମିତି ହେଉଛି। ଆଉ ଯେଉଁ 8 ଦିନ ମୁଁ ବିନା ଖିଆରେ ବୁଲୁଛି, ମୁଁ ହିଁ ଜାଣିଛି। ଚିକେନ୍ ଆଉ ଖାଇବିନି।
ଶେଷରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନେଲେ। ଆରମ୍ଭ ହେଲା ଚିକିତ୍ସା। ସିଟି ସ୍କାନ ଓ ପରେ ଏଣ୍ଡୋସ୍କୋପି ବି କରାଗଲା। ସେତେବେଳକୁ ଖାଦ୍ୟନଳୀକୁ କଣା କରିସାରିଥାଏ ଚିକେନ କଣ୍ଟା। ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା। କିନ୍ତୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପବିତ୍ରଙ୍କ ଅସ୍ତ୍ରୋପଚାରରେ ଲାଗି ପଡ଼ିଲେ, ଆଉ ଶେଷରେ ସଫଳ ହେଲା ଅସ୍ତ୍ରୋପଚାର।
ଏହାର ଲାଇଫ୍ ଥ୍ରେଟନିଂ ହେବାର କାରଣ ହେଉଛି ଅନୟୁଜୁଆଲ ପୋଜିସନ୍, ଯାହାକୁ ଛାତିର ମଝି ଭାଗରେ ଥାଏ, ୱିଣ୍ଡ ପାଇପ୍ ଆମର ଟ୍ରାକିଆ ଯେଉଁଟା ଥାଏ ତାର ତଳେ ଥାଏ। ତ ଏଇସବୁ କାରଣ ଯୋଗୁଁ ସେଇ ଯେଉଁ ଏସୋଫାଗସର ମ୍ୟାନେଜମେଣ୍ଟ ବା ଟ୍ରିଟମେଣ୍ଟ କରିବାଟା କଷ୍ଟ ହୋଇଥାଏ। ତ ତେଣୁକରି ଏଇଟା ଗୋଟେ ଲାଇଫ୍ ଥ୍ରେଟନିଂ ସିଚୁଏସନକୁ ପ୍ରୋଗ୍ରେସ୍ କରିଥାଏ ଯଦି ଏହାର ଟ୍ରିଟମେଣ୍ଟଟା ଡିଲେ ହେଇଥାଏ।
ରିସ୍କି ଆଉ ଡିଫିକଲ୍ଟ ଅପରେସନ୍, କାରଣ ସେଇଟା ବେକ ଦ୍ୱାରା ଆମ ଫୁଡ୍ ପାଇପ୍କୁ ପହଞ୍ଚୁଛୁ, ତ ଅପରେସନ୍ is also tricky. ଆଉ ଡକ୍ଟର ସତ୍ୟପ୍ରକାଶ ରାୟଚୌଧୁରୀ ବହୁତ ଆରାମସେ ତାକୁ କଲେ, ମୁଁ ବି ଥିଲି ଓଟିରେ। ଆଉ ତାପରେ ଯେଉଁଟା ଚିକେନ୍ ବୋନ୍କୁ ବାହାର କଲା ପରେ ସେ ଜାଗାଟା ରିପେୟାର କରିଥିଲେ, ଆଉ ଗୋଟେ ଆମେ ନାକ ନଳୀ ଦେଇ ଦେଇଥିଲୁ, ସୋ that ଯେଉଁ ଜାଗାଟା କଣା ହେଇଛି ସେଇଟା ହିଲ୍ ହେବା ପାଇଁ ସାହାଯ୍ୟ କରେ।
ସାଧାରଣତଃ ଛୋଟ ପିଲାମାନେ ଏଭଳି କିଛି ଖାଦ୍ୟ ଗିଳିଦେଲେ ସମସ୍ୟା ହୋଇଥାଏ। ଏପରି ହେଲେ ଦେଶୀ ଉପଚାର ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।